ବିପଣୀ ସକଳ ଶୁଭ୍ର ସୌଧ ମାଳିନୀ। ବିପଣୀ ସକଳ, ସମସ୍ତ ହାଟ ବଜାର ଦୋକାନ। ବିପଣୀ କହିଲେ ଆଜ୍ଞା ଦୋକାନ ବଜାର। ଏଣୁ ବିପଣୀ ସକଳ ବଜାର, ଆପଣ ବଜାର ଦେଖିଥିବ, ରାସ୍ତା ରାଜମାର୍ଗର ଉଭୟ ପାର୍ଶ୍ୱରେ ଯେଉଁ ସବୁ ବିରାଟ ବିରାଟ ପ୍ରାସାଦମାନ ଏବଂ ରହିଛି ଏବଂ ବଜାର ସବୁ ସଜ୍ଜିତ ହେଇକରି ରହିଛି, ଦୋକାନ ବଜାର ହାଟ ସବୁ ତିଆରି ହେଇଛି। ସୌଧମାଳିନୀ, ସବୁ କୋଠା ଘର, କେଉଁଟା 5 ମହଲା, କେଉଁଟା 7 ମହଲା, କେଉଁଟା 10 ମହଲା ଇତ୍ୟାଦି, ସେଇଭଳି ଅତି ସୁନ୍ଦର ଏବଂ କମନୀୟ କାରୁକାର୍ଯ୍ୟ ହେଇଛି। ରଜତ ପର୍ବତ ସମ, ରୂପାର ପର୍ବତ, ରୂପାଟା ଦେଖିବାକୁ ଆଜ୍ଞା ଧଳା, ତେଣୁ ଚିକଚିକ ରୂପା ଭଳିଆ ଏତେ ସୁନ୍ଦର ସବୁ ଚୂନ ଦିଆହେଇଛି। ସେତେବେଳେ ଆପଣ କଳ୍ପନା କରନ୍ତୁ ରଙ୍ଗ କିଭଳି ଦିଆଯାଉଥିଲା, ଯାହାଫଳରେ ବିରାଟ କବିର କଳ୍ପନା। କବି କହୁଛନ୍ତି ରଜତ ପର୍ବତ, ରୂପାର ପାହାଡ଼ କିଏ? ହଁ, ସୁଷମାଶାଳିନୀ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ, ଏବଂ ଧବଳ ପ୍ରାସାଦ, ସୁନ୍ଦର ପ୍ରାସାଦର ଅଗ୍ରଭାଗରେ।